ସମାଜସେବାରେ ଫ୍ରେଣ୍ଡସ୍ ଗ୍ରୁପ ଅନେକ ଗୁଡ଼ିଏ ଜନହିତକର କାର୍ଯ୍ୟ କରିଛି। ନିକଟରେ ଆପଣମାନେ ଗଣମାଧ୍ୟମରେ ଦେଖିବାକୁ ପାଇଥିବେ, ଗ୍ରୀଷ୍ମ ପ୍ରବାହରେ ଡହଳବିକଳ ହେଉଥିବା ପଶୁପକ୍ଷୀଙ୍କ ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ଜାଗାରେ ଜଳକୁଣ୍ଡ ରଖି ବେଶ୍ ପ୍ରଶଂସା ସାଉଁଟିଥିଲା ଫ୍ରେଣ୍ଡସ୍ ଗ୍ରୁପ। ଆଜି ମଧ୍ୟ ଗରିବ ଖଟିଖିଆ ଦିନମଜୁରିଆ ଶ୍ରେଣୀର ଲୋକଙ୍କ ପାଇଁ ଭଦ୍ରକ ଚରମ୍ପା ବରାଳପୋଖରୀ ହନୁମାନ ହାଟସ୍ଥିତ ମ୍ୟୁନିସିପାଲିଟି ହସ୍ପିଟାଲ ପରିସରରେ ଭୂମିକା ଚକ୍ଷୁ ହସ୍ପିଟାଲ ଓ ଫ୍ରେଣ୍ଡସ୍ ଗ୍ରୁପ ମିଳିତ ଆନୁକୂଲ୍ୟରେ ଏକ ନିଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଭୂମିକା ଚକ୍ଷୁ ହସ୍ପିଟାଲ ଦ୍ୱାରା ପ୍ରତିଷ୍ଠିତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ମୁକ୍ତିକାନ୍ତ ନାୟକଙ୍କ ଦ୍ୱାରା ୧୦୦ରୁ ଉର୍ଦ୍ଧ୍ବ ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ପରାମର୍ଶ ଓ ଔଷଧ ପ୍ରଦାନ କରାଯାଇଛି। ୧୫ ଜଣ ରୋଗୀମାନଙ୍କର ଚକ୍ଷୁ ପରଳ ଅପରେସନ ପାଇଁ ଯୋଗ୍ୟ ବିବେଚନା କରାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଇ ଭଦ୍ରକସ୍ଥିତ ଭୂମିକା ଚକ୍ଷୁ ହସ୍ପିଟାଲରେ ବିନା ମୂଲ୍ୟରେ ଅପରେସନ କରାଯିବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପ୍ରଥମେ ଡକ୍ଟର ମୁକ୍ତିକାନ୍ତ ନାୟକ ମହାବୀର ବଜରଙ୍ଗବାଲିଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପ ସଂଗଠନର ମୁଖ୍ୟ ରଶ୍ମିରଞ୍ଜନ ସାହୁଙ୍କ ସହ ସଂଗଠନର ସମସ୍ତ ସଦସ୍ୟ ଯୋଗଦେବା ସହ 2 ନମ୍ବର ୱାର୍ଡ ହନୁମାନ ହାଟ ଗ୍ରାମବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆଉ ବହୁତ ଲୋକ ମଧ୍ୟ ଉପକୃତ ହେଇଛନ୍ତି। ଆମକୁ ଭଲ ଲାଗୁଛି, ଯାହା ହଉ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ପଇସା ନାହିଁ, ଗାଡ଼ି ଘୋଡ଼ା କରି ଯାଇପାରୁନାହାନ୍ତି କି ବାଟ ବି ପାଉନାହାନ୍ତି, କେମିତି କ'ଣ ଆମେ କରିବୁ, ଯାହା ହଉ ତାଙ୍କରି କଥା ଶୁଣିକି ଆଜି ଆଉ ଦ୍ୱିତୀୟ ଶିବିରଟେ କରିଛୁ। ୟା ମଧ୍ୟ ଇଏ ଖାଲି ଚକ୍ଷୁ ଶିବିର ଆମେ କରୁନୁ, ୟା ଗଛ ରୋପଣ କତୁରୁ, ବ୍ଲଡ ଡୋନେସନ କତୁରୁ ନେଇକି ଗରିବ ଶ୍ରେଣୀର ଲୋକମାନଙ୍କ ସହଯୋଗ କରିବା, ଆର୍ଥିକ କତୁରୁ ନେଇକି ଡ୍ରେସ୍ ବଣ୍ଟନ କତୁରୁ ନେଇକି ବିଭିନ୍ନ ପ୍ରକାର ଆମ ଫ୍ରେଣ୍ଡସ୍ ଗ୍ରୁପ ପରିବାର କାର୍ଯ୍ୟ କରୁଛି ଏବଂ ଆହୁରି ମଧ୍ୟ ବିଭିନ୍ନ କାର୍ଯ୍ୟ କରିମୁ। ଯେମିତି ଆମକୁ ଲୋକମାନେ ଭଲ ପାଉଛନ୍ତି, ଆଗକୁ କେମିତି କରିମୁ, ଉତ୍ସାହ କରିବେ, ସେଥିପାଇଁ ଆମେ ଚେଷ୍ଟା କରିମୁ ଆହୁରି କିଛି ନୂଆ ନୂତନ କିଛି କାର୍ଯ୍ୟ କରିବା ପାଇଁ।
Bureau report, RCN media.